କରିଛି। ମୁଁ ଯେତିକି ପର୍ଯ୍ୟନ୍ତ ନେବି, ଭଉଣୀ ସେଇଠୁ ବୋଝ ଉଠେଇବେ। ଆଉ ସାର୍ ଏମିତି ସେମିତି କଣ କହିଦେଲେ ହବ ନା? ସେ ମହାଭାରତ ଗାଉଥିଲେ, ମୁଁ ଯେକୌଣସି ଗୋଟେ ଗାଇଦେବି, କଥାଟା ନାକ ଜୁକକୁ ପାଇଲେ ହବ ନା? ମୁଁ ନିୟମଟାକୁ ଯେତିକି ବାଟ ନେବି ଆଉ ଯେତିକିରୁ ରଖିବି, ବାଦପାଲାର ମୌଳିକତାକୁ ନେଇ ବେହେରା ଭଉଣୀ ସେଇଠୁ କଥାଟାକୁ ନେବେ। ଆଉ ଆପଣ ଯେମିତି ପାଲାକୁ ତର୍ଜମା କରୁଛନ୍ତି, ସେଇଭଳି ପକ୍ଷପାତ ନ କରି ଟିକେ ତର୍ଜମା କଲେ ଭଲ ହୁଅନ୍ତା। ହଁ, ତେଣୁ ତର୍ଜମାଟା ଟିକେ ଭଲ ଭାବରେ ହଉ। ସଂସ୍କୃତ ସମୀକ୍ଷାମୂଳକ କଥାରେ ବ୍ୟାସ ଯୋଉ 12ଟା ନିୟମ ରଖିଲେ, ଏ 12ଟା ନିୟମ ମୁଁ ଯେତିକି ବାଟ ନେବି, କିଭଳି ଭାବରେ କଥାକୁ ମୁଁ ଆରମ୍ଭ କଲି, କିଏ ସେ ମାନିଛି, କିଏ ସେ ନ ମାନିଛି। ଦେଖନ୍ତୁ ଆଜ୍ଞା, ମୋ ବରଣ୍ୟ ସବୁ ମୋର ସ୍ନେହମୟୀ ମା ଅର୍ଜୁନ ସେଦିନ ଜଳନ୍ଧର ବିହକୁ ଭେଦ କରି ଫେରୁଛନ୍ତି। ମା, ପାଦ ଥକିଗଲାଣି, ବାହୁ ଥକିଗଲାଣି, ଦେହ ମନ ପ୍ରାଣ ସବୁ ଥକି ଯାଇଛି, କ୍ଳାନ୍ତ ହେଇପଡ଼ିଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ଦେଖନ୍ତୁ ମୋ ଜ୍ଞାନୀ ସଜ୍ଜନ, କାହିଁକି କ୍ଳାନ୍ତ ହେଲେ ନା ଜଳନ୍ଧର ବିହକୁ ଭେଦ କରି ଅର୍ଜୁନ ଫେରିଛନ୍ତି। ବରଣ୍ୟାମ ମା, ଭାରି ଭୋକ ଲାଗିଲାଣି। ଅର୍ଜୁନ ଚିନ୍ତା କଲେ, ଆଗେ ମୁଁ ଶିବିରରେ ପହଞ୍ଚିବି, ମୋ ମାକୁ ଯାଇ ଖାଇବାକୁ ମାଗିବି, ଆଉ ମୋ ମା ମୋ ପେଟ ଜାଣି ମୋ ମନ ଜାଣି ମତେ ଖାଦ୍ୟ ପରସି ଦବ। କାହିଁକି ମା? ସେଠି ତ ଯାଜ୍ଞସେନୀ ଦ୍ରୌପଦୀ ଅଛନ୍ତି, ସାରେ ପ୍ରାଣପ୍ରିୟା ସୁଭଦ୍ରା ଅଛନ୍ତି, ଆଜ୍ଞା ବହୁ ଉତ୍ତରା ଅଛି। ତାହେଲେ ଅର୍ଜୁନ କହିଲେ, ମୋ ମାକୁ କାହିଁ ଖାଇବାକୁ ମାଗିବି? 80 ବର୍ଷର ବୃଦ୍ଧା ଜନନୀ କୁନ୍ତୀଙ୍କୁ ଖାଇବାକୁ ମାଗିବାର ପ୍ରୟାସ ଅର୍ଜୁନ କାହିଁ କଲେ? ଜଳନ୍ଧର ବିହକୁ ଭେଦ କରି ଅର୍ଜୁନ ଫେରିଲା ବେଳେ ହଠାତ୍ ସେଦିନ ଅର୍ଜୁନ ଚମକିଲେ, କହିଲେ, ସ୍ଫୁରିଲା ଏ କାଳେ ସଭନେ ବାମ ଇଏ ବାହୁ ନୟନ, ଶଙ୍କାକୁଳ ଚିତ୍ତେ କେଶବେ ପୁଛା ଇଏ କଲେ କାରଣ। ଆଶଙ୍କା କୂଳ ଚିତ୍ତେ କେଶବେ ପୁଛା, ଶଙ୍କା କୂଳ ଚିତ୍ତେ କେଶବେ ପୁଛା କଲେ କାରଣ। ହାତ ଯୋଡ଼ି ସେଦିନ ଅର୍ଜୁନ କହିଲେ, ସଖା, ନନ୍ଦିଘୋଷ ରଥରେ ଆମେ ଦୁଇ ପ୍ରାଣ ସଖା ଗଲାବେଳେ ମୋ ବାମ ବାହୁଟା ଥରୁଛି, ମୋ ବାମ ଜାହ୍ନୁଟା କମ୍ପୁଛି କାହିଁକି? ମୋ ବାମ ଆଖିଟା କାହିଁକି ସ୍ଫୁରିତ ହଉଛି? ଦେଖନ୍ତୁ ମୋ ଜ୍ଞାନୀ ସଜ୍ଜନ, ଏ ପୁରୁଷ ମାନଙ୍କର ଅମଙ୍ଗଳ ସଂକେତ। ଯେତେବେଳେ ଅର୍ଜୁନ ଏକଥା କହିଲେ, ଭାବଗ୍ରାହୀ ଭଗବାନ ଟିକେ ହସିଲେ, କହିଲେ, ଗୋଟେ ଯୋଦ୍ଧା ମୁଖରେ, ଗୋଟେ ବୀର ମୁଖରେ ଏକଥା ଶୋଭା ପାଏ ନା। ତମେ ଯଦି କହିବ ମୋ ବାମ ବାହୁ ଥରୁଛି, ମୋ ବାମ ଜାହ୍ନୁ ଥରୁଛି, ଅମଙ୍ଗଳ ସଂକେତ, ଆଗକୁ କେତେ ଅମଙ୍ଗଳ ମଙ୍ଗଳ ହବ, କେତେ ହାନି ଲାଭ ହବ, କେତେ ଦୁଃଖ ସୁଖ ହବ, ଆଉ ଏତିକିରେ ଭାଙ୍ଗି ପଡ଼ିଲେ ହବ ନା? ଅର୍ଜୁନ କହିଲେ, ସଖା, ଆଉ ବିଳମ୍ବ ନ କରି ନନ୍ଦିଘୋଷଟାକୁ ଟିକେ ଆଗକୁ ନେଲେ। ଆଗକୁ ଗଡ଼ି ଯାଇଛି ରଥ। ହଠାତ୍ ଅର୍ଜୁନ କହିଲେ, ସଖା, ମୁଁ ଯାହା ଶୁଣୁଛି ଆପଣ ତାହା ଶୁଣୁଛନ୍ତି? କଣ ଶୁଣିଲେ ଆଜ୍ଞା? ନା ନାରୀର କଣ୍ଠସ୍ୱର। ଶିବିର ମଧ୍ୟରେ କେହି ଜଣେ ନାରୀ କରୁଣ ଚିତ୍କାର କରୁଛି। ଏ ମା, ସେ ନାରୀ କାହିଁ କାନ୍ଦିଲା, କାହିଁକି କରୁଣ ବିଳାପ କରୁଛି ମା? ଗୋଟେ ଗର୍ଭଧାରିଣୀ ମା ସିଏ, ଗୋଟେ ମମତାମୟୀ ମା ପାଗିଳି ହୋଇ ଆଜ୍ଞା ରାଜଦାଣ୍ଡରେ ଦୌଡ଼ି ଯାଉଛି, ଧୂଳିରେ ଗଡ଼ି ଯାଉଛି। ମମତା ସ୍ନେହ ପରଶ ଦେଇ ଯୋଉ ସନ୍ତାନକୁ ଯୋଗ୍ୟ କରେ ମା, ତାକୁ ଅନ୍ତର ଦେଇ ପ୍ରୀତି ଶ୍ରଦ୍ଧା କରେ ମା। ଆଉ ମା ପାଖରେ ଯୋଉ ମମତା ଥାଏ ଲୋ ମା, ଆଉ ଏ ମମତା ସ୍ନେହଟା କାହା ପାଖରେ ନଥାଏ। ସେଦିନ ମାର ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଲେ। ଏ ମାଟା କାନ୍ଦୁଛି କାହିଁକି? ଏ ମାଟା ଧୂଳିରେ ଗଡ଼ି ଯାଉଛି କାହିଁକି? ଏ ମା ଏ କରୁଣ ଚିତ୍କାର କାହିଁ କରୁଛି? କାହିଁକି ମା ମମତାମୟୀ? ଏଇଠି ଆପଣ ଶୁଣନ୍ତୁ, ସଚି ରାଉତ ଆଧୁନିକ କବି ହିସାବରେ କହିଲେ, କ୍ଷୀରି ଖାଇବ, ଖେଚଡ଼ି ଖାଇବ, ଭାତ ପରି କିଏ ହବ, ପିସି ପାଳିବ, ମାଉସୀ ପାଳିବ, ମା ସ୍ନେହ କିଏ ଦେବ, ମା ସ୍ନେହ କିଏ, ମା ସ୍ନେହ କିଏ। କାହିଁକି ମା?
ଓଷା କଲେ, ବାର ବ୍ରତ କଲେ, କେତେ କ୍ଷୀରି ମିଠା ପୁରୀ ଖେଚଡ଼ି ଖାଇବା ବେଳେ ଅନ୍ତର କହେ ଭାତ ମୁଠେ ହନ୍ତା କି?
କି?
ଦିନ ସାରା ଏତେ ସବୁ ସୁଆଦିଆ ଖାଦ୍ୟ ଖାଇବା ପରେ ଅନ୍ତର କାହିଁକି ଭାତକୁ ଖୋଜେ ମା?
କାହିଁକି?
ଏତେ ସବୁ ଖାଇବା ପରେ ଅନ୍ତର କାହିଁ ଭାତ ଖୋଜେ? ଆମେ ତ ଏତେ ସୁଆଦିଆ ଖାଦ୍ୟ ଖାଇଲେ, ହେଲେ ଭାତକୁ କାହିଁକି ମନେ ପକାନ୍ତି ମା?
କାହିଁକି?
ସଂସାରରେ ଯିଏ ଯେତେ ସ୍ନେହ ଦଉଲ ମା, ମା ପରି କେହି ସ୍ନେହ ଦେଇପାରେ ନା।
ହଁ।
ସେଇ ଘରେ ସ୍ତ୍ରୀ ଥାଏ ଆଉ ସେଇ ଘରେ ମା ଥାଏ। ଦେଖନ୍ତୁ ମା, ସେଇ ନାରୀ ସେଇ ଶକ୍ତି ସାରେ ଗୋଟିଏ ରୂପ, କିନ୍ତୁ ଅଭିନୟଟା ଅଲଗା। ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ମା, ସେଇ ଶକ୍ତିମୟୀ ନାରୀ ଗୋଟିଏ ରୂପ, କିନ୍ତୁ ଅଭିନୟ ଭାବଟା ଟିକେ ଅଲଗା। ଜଣେ ହଉଛି ଶୟନ ସଙ୍ଗିନୀ, ଜଣେ ହଉଛି ମମତା ଦାୟିନୀ। ସଚି ରାଉତ କଣ କହିଲେ? କହିଲେ ତେଲ ହଳଦୀରେ ପଚେଇ ଦେଇଛି ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରରେ, ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ଭାରି ଯା କହୁଛି ସେଇ ଦେହ ଆଜି ମାଖି ହୁଅ ସ୍ନେହ ପାଉଡର, ମାଖି ହୁଅ ସ୍ନେହ, ଆହା ମାଖି ହୁଅ ସ୍ନେହ। ପିଲା ଦେହରେ ମା ଯେତେବେଳେ ତେଲ ହଳଦୀ ବୋଳି ଦିଏ, କାହିଁକି ମା? ନା ପିଲା ଦେହରେ ତେଲ ହଳଦୀ ବୋଳି ଦେଲେ କାହାର ନଜର ପଡିବନି। ମଥାରେ ମା ଯେତେବେଳେ କଳା ଟିକା ପିନ୍ଧେଇ ଦିଏ, ମୋ ପୁଅ ଉପରେ କାହାର କଳା ନଜର ନ ପଡୁ।
ନ ପଡୁ।
ମା ତାକୁ ପଣତରେ ଢାଙ୍କି ଦିଏ, ମୋ ପିଲା ଉପରେ କୌଣସି ବିପଦ ନ ଆସୁ।
ନ ଆସୁ।
ରାତି ରାତି ଅନିଦ୍ରା ହେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କାମନା କରେ ମା। ଅର୍ଜୁନ କହିଲେ ଭାରି ଭୋକ ଲାଗୁଛି, ମୁଁ ଶିବିରରେ ପହଞ୍ଚିଲେ ଆଗେ ମୋ ମାକୁ ଖାଇବାକୁ ମାଗିବି।
ମାଗିବି।
ସଚି ରାଉତ କହିଲେ କାହିଁକି ଆଜ୍ଞା?
କାହିଁକି?
ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ ଖା ଖା, ମା କହୁଥିବ, ମୋ ମା କହୁଥିବ, ମୋ ମା କହୁଥିବ। ଭାରି ଯାକୁ ଯେବେ କହିବ ଏକଥା କହିବ, ଉଠୁ ଯା ଯା କହିବ। କାହିଁକି ମା? ପେଟେ ଖାଇଲେ ମା ଅନ୍ତର ବୁଝେନି। ମା କହେ ଦିନ ସାରା ମୋ ପିଲାଟା କିଛି ଖାଇନି, ନାକରୁ ପାଟିରୁ ବାହାରିଲେ ବି ମା କହେ ସାରେ ମୋ ପିଲାଟା ଦିନ ସାରା କିଛି ଖାଇନି।
କିଛି ଖାଇନି।
ସ୍ତ୍ରୀ ଆଜ୍ଞା ଦିନେ ଅପେକ୍ଷା କରିବ, ଦି ଦିନକୁ ଭାତ ଘୋଡେଇ ଦବ। କାହିଁକି ବିଳମ୍ବରେ ଫେରିଲେ? ସ୍ତ୍ରୀ ଦିନେ ଅପେକ୍ଷା କରିବ, ଦି ଦିନ ଅପେକ୍ଷା କରିବ, ତିନି ଦିନକୁ ଭାତ ଘୋଡେଇ ଦବ। ହେଲେ 80 ବର୍ଷର ମା, ପାଦର ଶକ୍ତି ନଥିବ, ବାହୁର ଶକ୍ତି ନଥିବ, ମା କେବେ ଖାଦ୍ୟ ଘୋଡେଇବନି ଲୋ ମା।
ନା।
ଦ୍ୱାର ଦେଶରେ ଚାହିଁ ବସିବ ମା, ଆଖିକୁ ନିଦ ହବନି।
ହବନି।
ପିଲାଟା ସକାଳୁ ଯାଇଛି, କାହିଁକି ଏପର୍ଯ୍ୟନ୍ତ ଫେରିଲାନି?
ଫେରିନି।
କାହିଁକି ଆଜ୍ଞା? ଯେତେ ସବୁ ଦୁର୍ଗୁଣ ପଣତରେ ଢାଙ୍କି ଦିଏ ମା, ଯେତେ ସବୁ ଅଳି ଅର୍ଦଳିକି ସହିଯାଏ ଗର୍ଭଧାରିଣୀ ମା। ସେଇଥିପାଇଁ ସଚି ରାଉତ କହିଲେ ପୁଅ ହଉ ପଛେ ଛୋଟା ନା ଅନ୍ଧ, ମା କ୍ଷୀର ସେ ପୂର୍ଣ୍ଣିମା ର ଚାନ୍ଦ, ମା କ୍ଷୀର ସେ ପୂର୍ଣ୍ଣିମା ର ଚାନ୍ଦ, ମା କ୍ଷୀର ସେ ପୂର୍ଣ୍ଣିମା ର ଚାନ୍ଦ, ମା ହାତ ବଢା ତୁଛା ଭାତ ଥାଳି, ଲାଗଇତା ସ୍ୱାଦ ଅମୃତ ରୁବଳି, ଲାଗଇତା ସ୍ୱାଦ ଅମୃତ ରୁବଳି, ଲାଗଇତା ସ୍ୱାଦ ଅମୃତ ରୁ। ମା ଯାହାକୁ ସ୍ନେହରେ ବାଢି ଦିଏ, ମା ଯାହାକୁ ମମତା ପରସି ବାଢି ଦିଏ, ସେ ବାସି ପଖାଳ ଆଳୁ ଭର୍ତ୍ତା ବଢି ଚୁରା ହେଲେ ବି ଅମୃତ ଭଳି ସ୍ୱାଦ ଲାଗେ।
ସ୍ୱାଦ ଲାଗେ।
ମା ପାଖରେ ଯୋଉ ମମତା ସ୍ନେହ ଥାଏ, ଆଉ ଏ ମମତା ସ୍ନେହ ମା କାହା ପାଖରେ ନଥାଏ।
ଥାଏ।
ଅର୍ଜୁନ ମନ ପ୍ରାଣ ଦେହ ଥକିଗଲା ବେଳେ ଗାଣ୍ଡିବ ଧନୁକୁ ଶିବିର ଦ୍ୱାରରେ ଥୋଇ ଦେଇଛନ୍ତି। ନାରୀର କଣ୍ଠସ୍ୱର କାନରେ ବାଜିଲା ବେଳେ ଗୋଟେ ମା ଆଜି ପାଗିଳି ପରି ଦାଣ୍ଡରେ ଦୌଡ଼ି ଯାଉଛି, କାହିଁ ମୋ କୁମର, କାହିଁ ମୋ କୁମର ବୋଲି ମା ଆଜି ଉଚ୍ଚ ଚିତ୍କାର କରି କାନ୍ଦୁଛି।
ସମ୍ପଦ ଚାଲିଗଲେ ସହି ହୁଏ ମା, ଐଶ୍ୱର୍ଯ୍ୟ ବିଭବ ଚାଲିଗଲେ ମା ସହେ, ହେଲେ ପିଲାଟି ମା ଆଖି ଆଗରୁ ଚାଲିଗଲେ ମା କେବେ ସହିପାରେ ନା। ଯେତେ ବୁଝିବାର ମା ହୁଅ ମା, ପୁଅ ହଉ କି ଝିଅ ହଉ, ଚାଲିଗଲେ ବାପା ମା ଆଗରେ ମା କେବେ ସହିପାରେ ନା। ହୁଏତ ପିଲାର ଅନୁପସ୍ଥିତି କି ସାରା ସମସ୍ତେ ଭୁଲିଯିବେ, ହେଲେ ମା କେବେ ପିଲାକୁ ଭୁଲି ପାରେ ନା। କିଏ 6 ମାସ ବର୍ଷେ କାନ୍ଦେ, କିନ୍ତୁ ମାଟା ମରିବା ପର୍ଯ୍ୟନ୍ତ, ମାଟିରେ ମିଶିବା ପର୍ଯ୍ୟନ୍ତ ମା ସବୁବେଳେ ସନ୍ତାନ ଅନୁପସ୍ଥିତିରେ ମା ସବୁବେଳେ କାନ୍ଦେ। ଯଦି ବାପା ମା ଆଗରେ ପିଲାଟି ମରିଯାଏ, ମା କେବେ ସହିପାରେନି ସେ ଦୁଃଖ। କହିଲେ କେ କାନ୍ଦିବ ଦିନ ଦଶରେ କୁମର, ଏକେ କାନ୍ଦିବ ଦିନ 12, ମାତା ଗର୍ଭଧାରେ ନିରତେ କାନ୍ଦିବ, ମାତା ଗର୍ଭଧାରେ ମରିବାର ଯୋଗା ଦହରରେ କୁମର, ମରିବାର ଯୋଗା ଦହର। ଜ୍ଞାତି କୁଟୁମ୍ବ ଆଜ୍ଞା ମାସେ 6 ମାସେ ବର୍ଷେ କାନ୍ଦିଲା ବେଳେ ମା କାହିଁକି ନିରନ୍ତର କାନ୍ଦେ? ପିଲାକୁ ହରେଇ ମା ଆଜ୍ଞା ନିରନ୍ତର ଏଇଥିପାଇଁ କାନ୍ଦେ, ପିଲା ଆଗରେ ମା ଆଗରେ ତା ପିଲା ହଉଛି ସବୁଠାରୁ ମୂଲ୍ୟବାନ ବସ୍ତୁ ସାରେ ଆଜ୍ଞା। ମାଟିରେ ମିଶିବା ପର୍ଯ୍ୟନ୍ତ ମାଟା ବାହୁନି ବାହୁନି କାନ୍ଦେ। ରାଜକୀୟ ବେଶଭୂଷଣ ତ୍ୟାଗ କରି ସେଦିନ ପୁତ୍ର ହରେଇ ଯେତେବେଳେ ଗର୍ଭଧାରିଣୀ ମମତାମୟୀ ସ୍ନେହମୟୀ ମା ପାଗଳି ପରି ଦୌଡ଼ି ଯାଉଛି, ଅର୍ଜୁନ ଚମକି ପଡ଼ିଲେ, କହିଲେ କଣ ହେଇଛି? ମୋ ଅନୁପସ୍ଥିତିରେ ଏ ମାଟା କାନ୍ଦୁଛି କାହିଁକି? ଆଉ କେହି ନୁହନ୍ତି ଆଜ୍ଞା, ସିଏ ହଉଛନ୍ତି ପ୍ରାଣପ୍ରିୟା ସୁଭଦ୍ରା। ବାହୁନି ବାହୁନି କାନ୍ଦୁଛି। କହିଲା ଯେତେ ମନା କଲି ମୋ କଥା ଶୁଣିଲାନି, ଯେତେ ବୁଝେଇଲି ମୋ କଥା ସେ ବୁଝିଲାନି। ବଡ ବାପା ମାନଙ୍କର ସମ୍ମାନ ପାଇ ବଂଶର ମୌଳିକତା ପାଇଁ ଆଜି ନିଜ ଜୀବନଟାକୁ ହସି ହସି ଉତ୍ସର୍ଗ କରିଦେଲା। ସେ ସିନା ବଂଶ ପାଇଁ ଜୀବନ ଦେଲା, ହେଲେ ମା ହେଇ ମୁଁ ସେ କଥା ଭୁଲି ପାରୁନି। କେତେ ଯୋଦ୍ଧା ମାନେ ବୀର ମାନେ ଥିଲାବେଳେ ସେ କାହିଁକି ଗଲା? ମୁଁ ମା ହେଇ କେମିତି ସେ କଥା ଶୁଣିବି? ନଜର ପଡିଗଲା ବିଶ୍ୱ ଚିନ୍ତାମଣି ଭଗବାନଙ୍କ ଉପରେ। କହିଲା ଭାଇ, ତୁ ଜାଣି ଜାଣି ମୋ ପୁଅଟାକୁ ମାରିଦେଲୁ। ଏ କରୁଣ ଚିତ୍କାର ଏବେ ବି ମୋ କାନରେ ବାଜୁଛି, ଏବେ ସେ କରୁଣ ଚିତ୍କାର କାନରେ ବାଜୁଛି। ହେଲେ ଦୂରରେ ଯିଏ ଯେତେବେଳେ ଡାକେ ତୁ ସମସ୍ତଙ୍କ ଡାକ ଶୁଣିପାରୁ, ସମସ୍ତଙ୍କୁ ରଖିଛୁ ଭାଇ, ଆଜି ମୋ ପୁଅଟାକୁ ଜାଣି ଶୁଣି ତୁ ମାରିଦେଲୁ। ମୋ ପୁଅ ମରିବା ପଛର କାରଣ ଦୋଷୀ ହଉଛୁ କେବଳ ତୁ। ତୁ ଚାହିଁଥିଲେ ମୋ ପୁଅ ମରିନଥାନ୍ତା। ତୁ ଆଜି ରକ୍ଷା କଲୁଣୁ ବୋଲି ମୁଁ ଆଜି ପୁତ୍ର ଦୁଃଖରେ ଘାଣ୍ଟି ହଉଛି। ଯଦି ଦୁଃଖ ପାଇଛି କେବଳ ତୋରି ପାଇଁ।